ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ସ୍ୱୀକୃତି ପାଇଥିଲା। ଆଜି ଭାରତବର୍ଷର କୋଣ ଅନୁକୋଣରେ ସବୁଠାରେ ଏହି ଜନରାଜ୍ୟ ଦିବସକୁ ସମସ୍ତେ ଧୁମଧାମରେ ପାଳୁଛନ୍ତି। ଆଶା ଆପଣମାନେ ମଧ୍ୟ ଖୁବ୍ ଧୁମଧାମରେ, ଖୁବ୍ ଜାକଜକମରେ ଏହାକୁ ପାଳୁଥିବେ। ତେବେ ଜନରାଜ୍ୟ ଦିବସ ଆଜି ଆମେ ଏଇ ଫେସବୁକ୍ ପେଜ୍ ଲାଇଭ୍ ମାଧ୍ୟମରେ ମୁଁ ଏଠାରେ ଅଛି, ଆପଣମାନଙ୍କ ସହିତ ଯୋଗ ଦେଇଛି। ଏଇଟା ଗୋଟେ ଛୋଟିଆ ଫେସବୁକ୍ ସେଲିବ୍ରେସନ ରିପବ୍ଲିକ ଡେର ବୋଲି ଆମେ କହିପାରିବା। ଆଜି ଆମେ ଆଲୋଚନା କରିବା ଜନରାଜ୍ୟ ଦିବସ, ଜନତାଙ୍କର ଦିବସ, ସାଧାରଣତନ୍ତ୍ର ଅର୍ଥାତ୍ ସାଧାରଣ ଜନତାଙ୍କର ଦିବସ। ଏଠି ସାଧାରଣ ଜନତାଙ୍କର ପ୍ରତିନିଧି ହିଁ ହୋଇଥାନ୍ତି ଲୋକ ପ୍ରତିନିଧି ଏବଂ ଲୋକମାନଙ୍କର ସମସ୍ୟାକୁ ବୁଝି ସମସ୍ତ ପ୍ରକାର ପ୍ରତିନିଧିତ୍ୱ କରିଥାନ୍ତି ବୋଲି ଇଏ ହେଲା ସାଧାରଣତନ୍ତ୍ର ଦିବସ। ଯେତେବେଳେ 200 ବର୍ଷରୁ ଅଧିକ ଇଂରେଜମାନେ ଭାରତବର୍ଷକୁ ଶାସନ କଲେ ଏବଂ ତାପରେ ବିଭିନ୍ନ ପ୍ରକାର ଆପଣମାନେ ଜାଣିଥିବେ, ଅସହଯୋଗ ଆନ୍ଦୋଳନ ଠାରୁ ଆରମ୍ଭ କରି ଭାରତ ଛାଡ଼ ଆନ୍ଦୋଳନ, ଅହିଂସା ଆନ୍ଦୋଳନ, ଏସବୁ ପରେ ଯେତେବେଳେ ନାନା ଲହୁ ଲୁହାଣ ହୋଇ ଆମର ପ୍ରବଳ ପରାକ୍ରମୀ ସ୍ୱାଧୀନତା ସଂଗ୍ରାମୀ ମାନେ ଭାରତବର୍ଷକୁ ଆଜି ଭଳି ଦିନରେ ଗୋଟିଏ, ଏ ହେଉଛି ତ ସ୍ୱାଧୀନତା ଦିବସ ଆମର 1947 ମସିହା ଅଗଷ୍ଟ 15 ତାରିଖ ହୋଇସାରିବା ପରେ ତାର ଠିକ 3 ବର୍ଷ ପରେ 1950 ମସିହାରେ ଯେତେବେଳେ ଆମର ସମ୍ବିଧାନ ପ୍ରଣୟନ ହେଲା, ଏ ଗୋଟିଏ ଛୋଟିଆ କାର୍ଯ୍ୟକ୍ରମ ନୁହେଁ। ଦୀର୍ଘ 2 ବର୍ଷ 11 ମାସ ଲାଗିଯାଇଥିଲା ଆମ ସମ୍ବିଧାନ ପ୍ରଣୟନ ହେବା ପାଇଁ। 18 ଦିନ ଲାଗିଥିଲା କେବଳ ଡ୍ରାଫ୍ଟିଂ କମିଟିକୁ ସମ୍ବିଧାନକୁ ଡ୍ରାଫ୍ଟିଂ କରିବା ପାଇଁ। The world's largest and longest constitution ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ। ତେଣୁ ୟାର ଗାରିମା ଯେଉଁମାନେ ଜାଣିଛନ୍ତି, ଭାରତବର୍ଷର ମହନୀୟତାକୁ ଯେଉଁମାନେ ଜାଣିଛନ୍ତି, ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି, ଆଜି ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ପ୍ରବାସୀ ଭାରତୀୟ ଯେଉଁମାନେ ଯେଉଁଠାରେ ଅଛନ୍ତି, ଆଜି ନିଶ୍ଚିତ ଭାବରେ ଏଇ ଦିନଟିକୁ ପାଳୁଥିବେ। ଏବଂ ଆଜି ଆମର ପ୍ରିଆମ୍ବୁଲ ଅଫ the constitution, ଯୋଉଟାକି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଗର୍ବ ଅନୁଭବ ଲାଗେ ଯେ ଭାରତବର୍ଷର କନଷ୍ଟିଟ୍ୟୁସନ ଏଇଭଳି ଗୋଟିଏ କନଷ୍ଟିଟ୍ୟୁସନ ଯୋଉଟା ହଉଛି ଲାର୍ଜେଷ୍ଟ, ବୃହତ୍ତମ ଏବଂ ପ୍ରଥମ ରିଟିନ୍ ଅର୍ଥାତ୍ ଲିଖିତ ସମ୍ବିଧାନ। ଇଂଲିଶ ଆଉ ହିନ୍ଦୀରେ ଏହାର ଅନୁବାଦ ହୋଇଥିଲା, ପ୍ରଥମ ଲାର୍ଜେଷ୍ଟ ରିଟିନ୍ ହ୍ୟାଣ୍ଡ କନଷ୍ଟିଟ୍ୟୁସନ। ତେଣୁ ସେ ପ୍ରିଆମ୍ବୁଲ ଆମକୁ କଣ କହେ? ପ୍ରିଆମ୍ବୁଲ ଆମକୁ ବହୁତ ଜିନିଷ ଶିଖାଇଥାଏ। We the people of India having solemnly resolved to constitute India into a social, democratic, sovereign, socialist, secular, democratic republic country and to secure to all its citizens justice, social, economical, political and liberty of thought, expression, belief, faith and worship, equality of status and opportunities, and to promote among them all fraternity, assuring the dignity of the individual and the unity and integrity of the nation. In this Constituent Assembly, we, the people of India, ଏ ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲିରେ ଆମେ ଯୋଉ ଲୋକମାନେ ଅଛନ୍ତି, ଯେଉଁମାନେ ଭାରତବାସୀ, ସେମାନେ ପ୍ରତ୍ୟେକ ଗର୍ବିତ, କାରଣ 1949 ନଭେମ୍ବର 26ରେ we do hereby adopt, enact and enable and give ourselves the constitution. ଭାରତବର୍ଷର ସମ୍ବିଧାନ କହେ ଆମକୁ ଏ ସମ୍ବିଧାନ କେହି ଦେଇନାହାନ୍ତି, ଆମେ ଆମ ନିଜକୁ ଏ ସମ୍ବିଧାନ ଦେଇଛେ, କାରଣ ଜନତାଙ୍କର ପ୍ରତିନିଧି ଅଛନ୍ତି ପାର୍ଲାମେଣ୍ଟ ହାଉସରେ ଏବଂ ସେମାନେ ଯେତେବେଳେ ଏ ସମ୍ବିଧାନକୁ ପ୍ରଣୟନ କଲେ, ଆମ ଭାରତବର୍ଷର ସମ୍ବିଧାନ ଏକ ସ୍ୱତନ୍ତ୍ର ସମ୍ବିଧାନ। ସମ୍ବିଧାନର ନିୟମ ଅନୁଯାୟୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଜନତାଙ୍କର ସମ୍ବିଧାନ, ଜନତାଙ୍କର ଦେଶ ଭାବରେ ଆମେ ଗର୍ବିତ। ତେବେ ଆଜି ଗଣତନ୍ତ୍ର ଦିବସ ତ ସବୁଠି ପାଳିତ ହଉଛି, ମହାସମାରୋହରେ ସବୁଠି ପାଳିତ ହଉଛି। ତେବେ ଗଣତନ୍ତ୍ର ଦିବସର ଅନୁଚିନ୍ତନ କଣ? ଏ ଗଣତନ୍ତ୍ର ଦିବସର ଅନୁଚିନ୍ତନ ଏଇଆ ଯେ ବ୍ୟକ୍ତି ଯଦି ପ୍ରଥମେ ନିଜକୁ ସ୍ଥିର କରିବ, ଯଦି ପ୍ରଥମେ ନିଜର ମାନସିକତାକୁ ସ୍ଥିର କରିବ, ତେବେ ଯାଇ ନିଜର ପରିବାରର, ସମାଜର, ଦେଶର ତଥା ଦେଶ ଦଶ ତଥା ସମଗ୍ର ପୃଥିବୀର ଉନ୍ନତି କରିପାରିବ। ଆପଣମାନଙ୍କୁ ଗୋଟିଏ କଥା ମୁଁ କହିବି, ଗୋଟିଏ ଆଜି ଗଣତନ୍ତ୍ର ଦିବସର ବାର୍ତ୍ତା ଯେ ଯଦି ମଣିଷ ନିଜେ ଠିକ ନ ରହେ, ଯଦି ନିଜେ ନିଜକୁ ଗଢ଼ି ନପାରେ, ତେବେ ସେ ଦେଶକୁ ଗଢ଼ିବ କେମିତି? ଆଜି ଯେଉଁ ଦୁର୍ନୀତି ଠାରୁ ଆରମ୍ଭ କରି, ହିଂସା ଠାରୁ ଆରମ୍ଭ କରି, ସନ୍ତ୍ରାସବାଦୀ ଆତଙ୍କବାଦୀ ଠାରୁ ଆରମ୍ଭ କରି, ନାରୀ ସମସ୍ୟା ଠାରୁ ଆରମ୍ଭ କରି, ବେକାରୀ ସମସ୍ୟା ଠାରୁ ଆରମ୍ଭ କରି ଯେତେ ପ୍ରୋବ୍ଲେମ ସବୁ ଅଛି ଆମ ଭାରତବର୍ଷରେ, କାହିଁକି ଆସୁଛି? ଏ କଣ ସ୍ଥିର ଗଣତନ୍ତ୍ରର ପ୍ରତୀକ? ଏ କଣ ସ୍ଥିର ସାଧାରଣତନ୍ତ୍ର, ସାଧାରଣ ଜନତାଙ୍କର ପ୍ରତିନିଧି ଯେଉଁମାନେ ଅଛନ୍ତି ବା ଯେଉଁମାନେ ସାଧାରଣ ଲୋକଙ୍କର ସମସ୍ୟାକୁ ପ୍ରତି ତାରିଖ ପରେ ତାରିଖ ଗଡ଼ି ଯାଉଛି, ବର୍ଷ ପରେ ବର୍ଷ ଗଡ଼ି ଯାଉଛି। ଆଜି ଆମର ଭାରତବର୍ଷର ସମ୍ବିଧାନ ପ୍ରଣୟନ ହେବାର ଦୀର୍ଘ 72 ବର୍ଷ ହେଇଗଲା। କିନ୍ତୁ 72 ବର୍ଷ ମଧ୍ୟରେ ସମସ୍ୟା ତ ଅନେକ, ସମସ୍ୟାର ସମାଧାନ କିନ୍ତୁ ଖୁବ୍ କମ୍। କାହିଁକି? କାରଣ ଯେଉଁମାନେ ଅଛନ୍ତି, ଯେଉଁମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଯେଉଁମାନଙ୍କ ପାଇଁ ଲୋକମାନେ ଆଜି ତାଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛନ୍ତି, ସେମାନେ ହୁଏତ ତାଙ୍କର ମାନସିକ ସ୍ତରରେ ସେମାନେ ନିଜେ ଅସନ୍ତୁଳିତ ଅବସ୍ଥାରେ ଅଛନ୍ତି। କାରଣ ବ୍ୟକ୍ତି ନିଜେ ନିଜକୁ ଗଢ଼ି ନ ପାରିଲେ ସମାଜକୁ ଗଢ଼ିପାରେନି, ଲୋକଙ୍କର ସମସ୍ୟାକୁ ହୃଦୟଙ୍ଗମ କରିପାରେନି। କାହିଁକି କେତେବେଳେ ମନୁଷ୍ୟ ହୃଦୟଙ୍ଗମ କରିବ? ଯେତେବେଳେ ସେ ଦିବ୍ୟତାର ଆହ୍ୱାନରେ ନିଜର ହୃଦୟକୁ ପ୍ରତିଫଳିତ କରିବ। ସେ ଦିବ୍ୟତା କ'ଣ? ଆଜି ଗଣତନ୍ତ୍ର ଦିବସ ଅବସରରେ ଗୋଟିଏ କଥା ସମସ୍ତଙ୍କୁ କହିବି ଯେ ବ୍ୟକ୍ତି ସେ ଯିଏ ବି ହଉ, ସେ ସାଧାରଣ ଜନତା ହଉ ବା ଲୋକପ୍ରତିନିଧି ହଉ ବା ଯିଏ ବି ହୁଅନ୍ତୁ, ଯଦି ବ୍ୟକ୍ତି ନିଜ ମଧ୍ୟରେ ବାସ୍ତବିକ ସମସ୍ୟାକୁ ହୃଦୟଙ୍ଗମ କରିବ ଏବଂ ନିଜ ମଧ୍ୟରେ ଓଙ୍କାର ରୂପୀ ସେ ଦେବତ୍ୱ ଭାବକୁ ପ୍ରତିଫଳିତ କରିବ, କାରଣ ଦେବତ୍ୱ ଭାବର ପ୍ରତିଫଳନରେ ଆମେ ଜାଣିଛେ ସମସ୍ତ ପ୍ରକାର ତାମସିକ ପ୍ରବୃତ୍ତି ଉଭେଇଯାଏ। ଯେତେ ଗୁଡ଼ାଏ ସମସ୍ୟା ଅଛି ତାର କ'ଣ ସମାଧାନ ନାହିଁ? ସବୁବେଳେ କ'ଣ ଭାରତବର୍ଷର ଜନତା ଜନାର୍ଦ୍ଦନ କହି ଚାଲିଥିବେ ସମସ୍ୟା ସମସ୍ୟା, ତାର ସମାଧାନ ନାହିଁ? ଅଛି। ଗୋଷ୍ଠୀଗତ ଭାବରେ ହଉ, ବ୍ୟକ୍ତିଗତ ଭାବରେ ହଉ, ସମସ୍ତେ ଯଦି ଏକାଠି ଏକ ସ୍ୱରରେ ସମସ୍ୟାକୁ ହୃଦୟଙ୍ଗମ କରିବେ ଏବଂ ମନୁଷ୍ୟ ନିଜେ ନିଜକୁ ସାହାଯ୍ୟ କରିବା ସହିତ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଯଦି ଆଗେଇ ଆସିବ, ବାସ୍ତବିକ ସମସ୍ୟା ଗୁଡ଼ିକୁ ଯଦି ଠିକ୍ ଭାବରେ, ଠିକ୍ ସମୟରେ ଏବଂ ଠିକ୍ ଜାଗାରେ ନେଇ ପହଞ୍ଚାଇବାର ପ୍ରଯତ୍ନ କରିବ, ତେବେ କ'ଣ ଏ ସମସ୍ୟାର ସମାଧାନ ହେବ ନାହିଁ? ଆମେ କହିବା ଲୋକମାନଙ୍କର ଧାରଣା ସାଧାରଣତଃ ମାଧ୍ୟମ ବା ଆମେ ଯାହାକୁ କହୁଛେ ମିଡ଼ିଆ, ମିଡ଼ିଆ ହେଉଛି ଟିଭି, ସମ୍ବାଦପତ୍ର, ଖବରକାଗଜ ବା ଯେତେ ସବୁ ଆମର digital media, social media, electronic media, ଏସବୁ କେବଳ ମିଡ଼ିଆ ବୋଲି ଲୋକ ଭାବନ୍ତି ଏବଂ ଏହା ମଧ୍ୟ ଭାବିବା ସ୍ୱାଭାବିକ। ମାତ୍ର ପ୍ରକୃତ ମିଡ଼ିଆ କିଏ? ପ୍ରକୃତ ମିଡ଼ିଆ ହେଉଛି ନିଜ ଘର। ଘରଠାରୁ ବେଷ୍ଟ ମିଡ଼ିଆ ଆଉ କେହି ନାହିଁ। କାରଣ ଯେତେବେଳେ ଛୋଟିଆ ଶିଶୁଟିଏ ତାର ହାତ ଗୋଡ଼ ଯେତେବେଳେ କାମ କରେ, ଯେତେବେଳେ ସେ ଚାଲେ, ଗୁରୁଣ୍ଡି ଗୁରୁଣ୍ଡି ଚାଲେ, ଯେତେବେଳେ ପଡ଼େ ଉଠେ, ଜୀବନର ପ୍ରଥମ ସମସ୍ୟାର ସମ୍ମୁଖୀନ ହୁଏ ସେ କେଉଁଠାରୁ? ଏଇ ଭୂଇଁରୁ, ଏଇ ମାଟିରୁ। କାରଣ ବାରମ୍ବାର ପଡ଼େ, ବାରମ୍ବାର ପଡ଼ିବା ପରେ ସେ ପୁଣି ଉଠେ ଏବଂ ଉଠିବା ପରେ ତାର ଯିଏ ବାପା ମା, ତାର ଜନ୍ମଦାତା ଜନ୍ମଦାତ୍ରୀ, ଭଗବାନ ଯାହାଙ୍କ ମାଧ୍ୟମରେ ତାକୁ ଏ ସଂସାରକୁ ଜନ୍ମ ଦେଇଥାନ୍ତି, ଯେତେବେଳେ ସେ ପଡ଼େ ଉଠେ ସେତେବେଳେ ପ୍ରଥମେ ତା ହାତ ଧରିକି ତାକୁ ସଂସ୍କାର ଶିଖେଇଥାନ୍ତି। ତେଣୁ ସେ ହେଉଛନ୍ତି ପ୍ରଥମ ମାଧ୍ୟମ। ବାପା ମା ପିଲାଟିର ମୂଳଦୁଆ ପକେଇଥାନ୍ତି, ତାପରେ ତାର ସ୍କୁଲ, କଲେଜ, ଟିଚର, ଅନ୍ୟମାନେ ସାଙ୍ଗସାଥି, ବନ୍ଧୁବାନ୍ଧବ, ସମାଜ, ପରିବାର ସମସ୍ତେ ରହିଥାନ୍ତି ତାକୁ ହାତ ଧରି ଜୀବନର ଚଲାପଥରେ ବାଟ ଶିଖେଇବା ପାଇଁ। ତେଣୁ the best media is the home media. ଯାହାର ଘରେ ସଂସ୍କାର ନାହିଁ, ଯାହାର ଘରେ ସେ ସଂସ୍କାରପୂର୍ଣ୍ଣ ବାତାବରଣ ନାହିଁ, ଆଜି ଆପଣମାନେ ଦେଖୁଥିବେ ବହୁତ ପ୍ରକାର ମାଡ଼ ଗୋଡ଼ ଠାରୁ ଆରମ୍ଭ କରି ଡିଭୋର୍ସ ଠାରୁ ଆରମ୍ଭ କରି ପରିବାରର ଗୋଟିଏ ପ୍ରକାର ସନ୍ତୁଳନ ରହୁନି ଏବଂ ବାପା ମା ଉଭୟେ ନିଜର ଇଗୋଇଜିମ୍, ନିଜର ଶ୍ରେଷ୍ଠତାରେ ନିଜେ ପ୍ରତି, ତେଣୁ ପିଲାମାନଙ୍କୁ ସେ ସଂସ୍କାର କ'ଣ ଶିଖେଇବେ? ତେଣୁ ସେଭଳି ପରିବେଶରେ ଯେତେବେଳେ କୋମଳମତୀ ଶିଶୁଟିଏ ତାର ପ୍ରଥମ ପରିବେଶ ତାର ଖରାପ ହେଇଯାଉଛି, ସେତେବେଳେ ସେ ବଡ଼ ହୋଇ ଯଦି କିଛି ବି ପ୍ରତିନିଧିତ୍ୱ କରେ ଲୋକଙ୍କର ବା କିଛି ବି ମାଧ୍ୟମକୁ ଯାଏ, ସେଠି ସେ କ'ଣ ଶିଖିବ? କେବଳ ଟଙ୍କା ପଇସା ଉପାର୍ଜନ କରିବ, ଘର ବାଡ଼ି କରିବ, ବ୍ୟାଙ୍କ ବାଲାନ୍ସ କରିବ, ଲୋକଙ୍କୁ ଲୁଟିବ ଏବଂ ଲୋକଙ୍କୁ ଲୁଟିବା ଶିଖେଇବ। ଏବଂ ଏସବୁ ଶିଖେଇବା ଦ୍ୱାରା ନିଜେ ତ ହଇରାଣରେ ପଡ଼ିବ ପଡ଼ିବ, କାରଣ ସବୁ ଜିନିଷର ଗୋଟିଏ ସୀମା ଥାଏ। ସୀମା ଟପିଗଲେ ଭଗବାନ ବି ତାକୁ ଉଚିତ ଦଣ୍ଡ ଦିଅନ୍ତି। ନିଜେ ତ ଟପିବ ଟପିବ, କିନ୍ତୁ ଅନ୍ୟମାନଙ୍କୁ ସେଇ ଯୋଉ ବୁଡ଼ିବା ପାଣିରେ ପହଁରା ନ ଶିଖେଇ ବୁଡ଼ିଲା ଭଳିଆ ଅବସ୍ଥାରେ ଛାଡ଼ିଦେବ। ଠିକ ଆଜି ଆମ ଦେଶର ଅବସ୍ଥା ହେଉଛି ସେଇଆ। ନିଜେ ତ ବୁଡୁଛନ୍ତି ବୁଡୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେ ପାଣିରେ ବୁଡ଼େଇକି ମାରୁଛନ୍ତି। ଏ କ'ଣ ଗଣତନ୍ତ୍ର? ଏ କ'ଣ ବାସ୍ତବିକ ସେଇ ଗଣତନ୍ତ୍ରର କଥା ଗାଥା? ଆମ ଭାରତ ମାଟିର ମହାନ ଭାରତ ମାଟି, ଯେଉଁମାନେ ଲହୁ ଲୁହାଣ ହୋଇ ସ୍ୱାଧୀନତା ସଂଗ୍ରାମୀ ମାନେ ସେମାନଙ୍କର ପ୍ରାଣବଳି ଦେଇଥିଲେ, କ'ଣ ଏଇଭଳି ଅବସ୍ଥା ଦେଖିବା ପାଇଁ? ରାମରାଜ୍ୟ ତ ସ୍ୱପ୍ନ ହେଇଗଲା। ରାମଙ୍କ ନାମ ଧରିଦେଲେ ଯେଉଁ ଭାରତ ବର୍ଷରେ କୋଣ ଅନୁକୋଣ ଗୁଞ୍ଜରିତ ହୋଇ ଉଠେ, ସେଇ ରାମଙ୍କ ନାମରେ ଆଜି ଭାରତ ବର୍ଷରେ କ'ଣ ଚାଲିଛି, ଏହା ସମସ୍ତେ ହୃଦୟଙ୍ଗମ କରିଛନ୍ତି। ଏ ଗଣତନ୍ତ୍ର ଦିବସ ଯେତେବେଳେ ସମସ୍ତେ ମିଶି ଏକ ସ୍ୱରରେ ଗୋଟିଏ ସେତେବେଳେ ଆହ୍ୱାନ ଥିଲା, ବି ଆର୍ ଆମ୍ବେଦକର ଥିଲେ, ତାଙ୍କ ନେତୃତ୍ୱରେ ଗୋଟେ।
18 ଦିନ ବ୍ୟାପୀ ଡ୍ରାଫ୍ଟିଂ କମିଟି ଲାଗି ଭାରତର ବିଶ୍ୱର ସର୍ବବୃହତ୍ ସର୍ବପ୍ରଥମ ହ୍ୟାଣ୍ଡ ରିଟେନ୍ କନଷ୍ଟିଟ୍ୟୁସନ କରିଥିଲେ। ତାର ତ ବହୁତ ଆମେଣ୍ଡମେଣ୍ଟ ହେଇସାରିଲାଣି ଏବଂ ସେଇ ଅନୁସାରେ କାର୍ଯ୍ୟକାରୀ ମଧ୍ୟ ହେଉଛି। କିନ୍ତୁ ପ୍ରକୃତ ଆମେଣ୍ଡମେଣ୍ଟ କିଏ କରିବ? ମଣିଷ କରିବ। ଯଦି ମଣିଷ ନିଜକୁ ନିଜେ ଆମେଣ୍ଡମେଣ୍ଟ ନ କରିବ, ଇଣ୍ଡିଆନ କନଷ୍ଟିଟ୍ୟୁସନ କେବଳ ଆମେଣ୍ଡମେଣ୍ଟ ହୋଇ ଚାଲିଲେ ଆମର କ'ଣ ଲାଭ ହବ? କାରଣ ଆଇନ ତା ବାଟରେ, ଜଷ୍ଟିସ ତା ବାଟରେ ଏବଂ ଦେଶର ଆସେମ୍ବଲି, ଦେଶର ଲୋକସଭା, ପାର୍ଲାମେଣ୍ଟ, ରାଜ୍ୟସଭା ଏବଂ ତାର ବିଭିନ୍ନ ପ୍ରକାର ଯେଉଁ ନ୍ୟାୟପାଳିକା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଠାରୁ ଆରମ୍ଭ କରି ଯେଉଁ ବିଭିନ୍ନ ପ୍ରକାର ଆମର କାର୍ଯ୍ୟପାଳିକା ଅଛି, ସିଏ ତ ତା ବାଟରେ, ନିଶ୍ଚିତ ଭାବରେ ଦେଶର ଆଇନ ତା ବାଟରେ। ମାତ୍ର ଭାରତର ସମ୍ବିଧାନର ଆମେଣ୍ଡମେଣ୍ଟର ପ୍ରଥମ ପ୍ରତିଭୂ କିଏ? ଏହି ଜନତା ଜନାର୍ଦ୍ଦନ। ଏବଂ ଆମେଣ୍ଡମେଣ୍ଟ କାହାକୁ କରିବେ? ପ୍ରଥମେ ନିଜକୁ ସିନା ନିଜେ ସଂଶୋଧନ ବା ଆମେଣ୍ଡମେଣ୍ଟ କଲେ ଆମେ ଅନ୍ୟକୁ ଦୋଷ ଦେଇପାରିବା। ଯଦି ଆମେ ନିଜେ ନିଜକୁ ସଂଶୋଧନ ନ କରିବା, ପ୍ରତ୍ୟେକ କଥାରେ ଯାଇ ଆନ୍ଦୋଳନ କରିବା, ପ୍ରତ୍ୟେକ କଥାରେ ଅନ୍ୟକୁ ଆଙ୍ଗୁଠି ଦେଖାଇବା, ପ୍ରତ୍ୟେକ କଥାରେ ଯାଇ କହିବା ଯେ ଲୋକମାନେ ଆମକୁ ହଇରାଣ କରୁଛନ୍ତି, ପ୍ରତିନିଧି ହଇରାଣ କରୁଛନ୍ତି, ପରସ୍ପର ପରସ୍ପରକୁ ଯଦି ଦୋଷାରୋପ ଦେବା, ତ ନିଜ ଆମେଣ୍ଡମେଣ୍ଟ ନିଜଠାରୁ ହିଁ ଜିରୋ ହେଇଯିବ। ତେଣୁ ଏ କ୍ଷେତ୍ରରେ ବାସ୍ତବିକ ହୃଦୟଙ୍ଗମ କରିବା ଆବଶ୍ୟକ। ଭାରତବର୍ଷର ପ୍ରତ୍ୟେକଟି ନାଗରିକ ଆଜି ଯେଉଁମାନେ ମୋର ପେଜ୍ ଲାଇଭ୍ ମାଧ୍ୟମରେ ମୋତେ ଦେଖୁଛନ୍ତି, ଆପଣମାନେ ଗୋଟିଏ କଥା ଭାବନ୍ତୁ ଯେ ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି, ପ୍ରତ୍ୟେକ ସମାଧାନ ପଛରେ କାରଣ ଅଛି ଏବଂ ପ୍ରତ୍ୟେକ କାରଣ ପଛରେ ମନୁଷ୍ୟ ନିଜେ ହିଁ ନିଜକୁ ସଜାଡ଼ି ପାରିଲେ ଏ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ନିଜକୁ ନିଜେ ସଜାଡ଼ିବା କଷ୍ଟକର ହୋଇପାରେ, କାରଣ ଅନ୍ୟକୁ ଦୋଷାରୋପ କରିବା ସହଜ, କିନ୍ତୁ ନିଜକୁ ନିଜେ ଦେଖିବା, ନିଜର ଦୋଷକୁ ଦେଖିବା, ନିଜର ଭୁଲକୁ ଦେଖିବା ହୁଏତ ମନୁଷ୍ୟ ପକ୍ଷେ କଷ୍ଟକର। ମାତ୍ର ମନୁଷ୍ୟ କ'ଣ ଦେଖିପାରିବନି? ଦେଖିବ କେତେବେଳେ? ଯେତେବେଳେ ସେଇ ପରମ ବ୍ରହ୍ମ ପରମାତ୍ମା ଓଙ୍କାର ରୂପୀ ପରମେଶ୍ୱର ଯିଏ ଆମକୁ ଜନ୍ମ ଦେଇଛନ୍ତି। ଏ କରୋନା ମହାମାରୀ କାଳରେ ଆମେ କ'ଣ ଶିଖିଲେ? ଅଦୃଶ୍ୟ ଶକ୍ତିଙ୍କୁ ଯେଉଁ ଆଜି ଅବମାନନା କରି ମନୁଷ୍ୟ ସମାଜ ଆଜି ତଳିତଳାନ୍ତ ହୋଇଗଲା, ଖିନଭିନ ହେଇଗଲା, ତଥାପି ମନୁଷ୍ୟ ଭାବୁଛି ମୁଁ ଶ୍ରେଷ୍ଠ। ଏ ଶ୍ରେଷ୍ଠତାର ପରିଣାମରେ ସେ ନଷ୍ଟ ହେବାକୁ ଯାଉଛି। କାରଣ ସେଇ ଶ୍ରେଷ୍ଠତା ଶ୍ରେଷ୍ଠ ଅଟେ ଯେଉଁ ଶ୍ରେଷ୍ଠତାରେ ପରମାତ୍ମା ଭଗବାନଙ୍କୁ ଆମେ ଶ୍ରେଷ୍ଠ ବୋଲି କହିବା, ସିଏ ମନୁଷ୍ୟକୁ ଶ୍ରେଷ୍ଠ ବନାଇବେ ତାଙ୍କ ନିଜ ଇଚ୍ଛାରେ। ମନୁଷ୍ୟ ଯଦି ତାଙ୍କୁ ଅବମାନନା କରି ନିଜକୁ ଶ୍ରେଷ୍ଠ ବୋଲି କହିବ, ସେ ଶ୍ରେଷ୍ଠର ପରିଣାମ ହେଉଛି ନଷ୍ଟ। ଏବଂ ପରମାତ୍ମା ପରମେଶ୍ୱରଙ୍କୁ ସ୍ମରଣ କରି, ନିଜର କର୍ତ୍ତବ୍ୟ କରି, ନିଜକୁ ନିଜେ ସଂଶୋଧନ କରି ଯଦି ଆମେ ନିଜକୁ ନିଜେ ଗଢ଼ିପାରିବା, କୁହାଯାଏ the journey begins from self. ସେଲ୍ଫରୁ ହିଁ ଷ୍ଟାର୍ଟ କରିବା ଜର୍ଣ୍ଣି, ତାକୁ ପ୍ରତିଫଳିତ କରିବା ନିଜ ସମାଜରେ, ନିଜ ପରିବାରରେ, ନିଜ ରାଜ୍ୟ, ଦେଶ ତଥା ସମାଜରେ ତଥା ସମଗ୍ର ବିଶ୍ୱରେ। ଫୁଲଟିଏ ଫୁଟିଲେ ତାର ସୁବାସ ସବୁଆଡ଼େ ବିଚ୍ଛୁରିତ ହୋଇଯାଏ। ଫୁଲଟିଏ ଯଦି ନ ଫୁଟିବ, ତାର ସୌରଭକୁ ଆମେ ଅନୁଭବ କରିପାରିବା କି? କେବେ ବି କରିପାରିବାନି। ତେଣୁ ନିଜେ ଯଦି ନ ଫୁଟିବା, ନିଜର ବ୍ୟକ୍ତିତ୍ୱକୁ ଯଦି ସାକାର ନ କରିବା, ତାହେଲେ ଆମର ବ୍ୟକ୍ତିତ୍ୱର ପରିଦର୍ଶନରେ ପ୍ରଭାବରେ ସାରା ବିଶ୍ୱ ପ୍ରଭାବିତ ହେବ କେମିତି? ହଁ, ଜୀବନ ଅଛି ମାନେ, ଚଲାପଥ ଅଛି ମାନେ ଅପଡାଉନ ଅଛି, ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଅଛି। ବହୁତ ଲୋକ ଅଛନ୍ତି କଙ୍କଡ଼ା ଭଳିଆ ଗୋଡ଼ ଟାଣିବା ପାଇଁ, କିନ୍ତୁ କଙ୍କଡ଼ା ଗୋଟିଏ କଙ୍କଡ଼ା ଆଉ ଗୋଟିଏ କଙ୍କଡ଼ାକୁ ଗୋଡ଼ ଟାଣେ ଏବଂ ନିଜେ ମଧ୍ୟ ତା ସହିତ ତଳକୁ ଖସେ। ଏଇଟା ହୁଏତ ବହୁତ ଲୋକ ଭୁଲିଯାଆନ୍ତି ଯେ ଅନ୍ୟର ଗୋଡ଼କୁ ଟାଣିଲେ ପ୍ରଥମେ ନିଜକୁ ହିଁ ଖସିବାକୁ ପଡ଼ିବ। ତେଣୁ ସେଇଭଳିଆ ଭାବରେ ନିଜକୁ ନିଜେ ଟଣାଟଣି ନ ହୋଇ ନିଜକୁ ଉଠାଅ, ଅନ୍ୟକୁ ବି ଉଠାଅ। ଏ ପ୍ରକାର ସକାରାତ୍ମକ ଚିନ୍ତନ, ଏ ପ୍ରକାର ପଜିଟିଭ ଏନର୍ଜି ଆଜି ଗଣତନ୍ତ୍ର ଦିବସରେ, ରିପବ୍ଲିକ ଡେ ଅବସରରେ ଗୋଟିଏ ସମସ୍ତେ ଶପଥ ନେବା ଉଚିତ ଯେ ମଷ୍ଟ ବି ପଜିଟିଭ ଏନର୍ଜି। ଯଦି ନିଜ ଭିତରେ ଆମେ ଷ୍ଟାର୍ଟ କରିପାରିବା, ତାହେଲେ ସେ ପଜିଟିଭ ଏନର୍ଜିର ପ୍ରତିଫଳନରେ ସମଗ୍ର ବିଶ୍ୱ ନିଶ୍ଚିତ ଭାବରେ ଏନଲାଇଟେନମେଣ୍ଟ ହୋଇପାରିବ। କାରଣ ଯେଉଁଠାରେ ପୂର୍ଣ୍ଣତା ଥାଏ, ଯେଉଁଠାରେ ପବିତ୍ରତା ଥାଏ, ସ୍ୱଚ୍ଛତା ଥାଏ, ସେଠାରେ ସମସ୍ତେ ଖୁସି ହୁଅନ୍ତି ଏବଂ ସେ ଖୁସିର ବାତାବରଣରେ ସମସ୍ତେ ମୁଗ୍ଧ ହୁଅନ୍ତି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣ ଉଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆଜି 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ଗୋଟିଏ କଥା ସମସ୍ତେ ଚିନ୍ତା କରିବା ଯେ ଦିବ୍ୟତାର ପ୍ରତିଫଳନରେ ନିଜର ଅନ୍ତଃକରଣକୁ, ବହିକରଣକୁ ଶୁଦ୍ଧ କରି ସ୍ୱଚ୍ଛ ଭାବରେ ପରସ୍ପର ସହିତ, ପରସ୍ପରକୁ ଦୋଷାରୋପ କରି ନୁହେଁ, ପରସ୍ପରକୁ ବୁଝି, ନିଜକୁ ବୁଝି ଯଦି ଆମେ ସମାଜକୁ, ଏ ରାଜ୍ୟକୁ, ଏ ଦେଶକୁ ସେଇଭଳି ଭାବରେ ପ୍ରଗତି ପଥରେ ଆଗେଇ ନେବା, ତାହେଲେ ଏ ଜନରାଜ୍ୟ ଦିବସ କହିପାରିବା, ଏ ସ୍ୱାଧୀନ ଦେଶର ସ୍ୱାଧୀନ ପତାକା ଆଜି ସବୁଠାରେ ଉଡୁଛି। ଆଜି ଭାରତବର୍ଷର କୋଣ ଅନୁକୋଣରେ ପତାକା ଉଡୁଛି, ଜାତୀୟ ପତାକା ଫର ଫର ହୋଇ। ସ୍ୱାଧୀନ ଦେଶରେ ସ୍ୱାଧୀନ ପତାକା ଉଡ଼େ ଫର ଫର ହୋଇ, ଗର୍ବ ଗୌରବର ସ୍ୱର୍ଣ୍ଣିମ ଅଧ୍ୟାୟ ନୀରବେ ଯାଏରେ କହି। ଜାତୀୟ ପତାକା ନୀରବରେ କହୁଛି କେତେ ଗର୍ବ ଗୌରବମୟ ଅଧ୍ୟାୟ ଭାରତବର୍ଷରେ ରହିଛି। ମାତ୍ର ସେଇ ଗର୍ବ ଗୌରବର ସିଡ଼ିକୁ ଆମେ ଆଗେଇ ନେବା। ଯିଏ ଭାରତବର୍ଷର ଉତ୍ତରଦାୟଦ ରହିଲେ, ସନ୍ତାନଗଣ ରହିଲେ, ସେମାନେ ସେ ପୂର୍ବ କଥାକୁ ସ୍ମରଣ କରି କେବଳ ତୁମ୍ବି ତୋଫାନ କଲେ ହେବ ନାହିଁ, ନିଜକୁ କର୍ତ୍ତବ୍ୟ କରିବାକୁ ପଡ଼ିବ। କର୍ତ୍ତବ୍ୟ ବିଭିନ୍ନ ମାଧ୍ୟମରେ, କଥା ମାଧ୍ୟମରେ, ଲେଖା ମାଧ୍ୟମରେ, ସଚେତନତା ମାଧ୍ୟମରେ, କର୍ମ ମାଧ୍ୟମରେ, ବହୁତ ମାଧ୍ୟମରେ କର୍ତ୍ତବ୍ୟ ଅଛି। ତେଣୁ କେବଳ ସେ ଭିତରେ ଗୋଟିଏ କଥାରେ ସୀମିତ ନ ରହି ନିଜର ହୃଦୟକୁ ବିସ୍ତୃତ ବଳୟ, ଯେପରି ଦିଗ୍ବଳୟ ବିସ୍ତୃତ, ଆକାଶ ବିସ୍ତୃତ, ସେପରି ନିଜ ହୃଦୟକୁ ଯଦି ବିସ୍ତୃତ ବଳୟ ଭିତରକୁ ଆମେ ଆଣିପାରିବା, ତାହେଲେ ସମସ୍ୟା କ'ଣ? ସମସ୍ୟା ପାଣି ଫୋଟକା ପରି, ଜୀବନ ଯେପରି ପାଣି ଫୋଟକା, ସମସ୍ୟା ପାଣି ଫୋଟକା, ଆସିବ ଏବଂ ଯିବ। ତେଣୁ ସେଥିରେ ସୀମିତ ନ ରହି ମନୁଷ୍ୟ ନିଜକୁ ପ୍ରଥମେ ବୁଝୁ, ସାରା ସଂସାରକୁ ବୁଝୁ ଏବଂ ସବୁଆଡ଼େ ବୁଝୁ। ଆଜି ଭାରତବର୍ଷର କୋଣ ଅନୁକୋଣରେ ଯେତେବେଳେ ସ୍ନେହ, ପ୍ରେମ, ପ୍ରୀତି, ମୈତ୍ରୀ, ଶାନ୍ତି ସଞ୍ଚରି ଯିବା କଥା, ସେତେବେଳେ ଏସବୁ ରକ୍ତପାତ ହେଉଛି କାହିଁକି? ମଣିଷ ମଧ୍ୟରେ ହିଂସା, କ୍ରୋଧ, ଅହଙ୍କାର, ସ୍ୱାର୍ଥପରତା, ଅମାନବିକତା। ଆମେ ତ ଜାଣିଛେ ମଣିଷର ଏସବୁ ଗୁଣ ଗୁଡ଼ିକ ମଣିଷକୁ ନଷ୍ଟ କରିଦିଏ, କିନ୍ତୁ ମଣିଷର ଏସବୁ ଗୁଣ ମଣିଷ ସହିତ ସାରା ଦେଶକୁ ନଷ୍ଟ କରିଦିଏ। ଆମର ସାରା ବିଶ୍ୱରେ ଯୋଉ ଭାରତବର୍ଷର ଗୋଟେ ପରିଚୟ ଅଛି, ଧର୍ମ ନିରପେକ୍ଷ ରାଷ୍ଟ୍ର, ଅହିଂସା ରାଷ୍ଟ୍ର, ଏବଂ ଏ ଭାରତର ବାତାବରଣରେ ଗୋଟିଏ ଦିବ୍ୟତାର ବାତାବରଣ ପ୍ରତିଫଳିତ ହୁଏ। ସେ ବାତାବରଣକୁ କେମିତି ବଢ଼ାଇବା? ରକ୍ତପାତ ଯେବେ ହେବ ନାହିଁ କେବେ, ମଣିଷ ମଣିଷ ମଧ୍ୟରେ ଶାନ୍ତିର କପୋତ ଉଡ଼ିବ ଆକାଶରେ ଖୁସିରେ, ବହୁ ଖୁସିରେ। ଶାନ୍ତିର କପୋତ ବହୁତ ଖୁସିରେ ଉଡ଼ିବ ଯଦି ରକ୍ତପାତ ହେବ ନାହିଁ, ଯଦି ସ୍ନେହ, ପ୍ରେମ, ପ୍ରୀତି, ମୈତ୍ରୀର ଧ୍ୱଜା ଉଡ଼ିବ, ଉଡ଼ିବ ତ୍ରିରଙ୍ଗା ନଭଶ୍ଚୁମ୍ବୀ ହୋଇ। ଏ ତ୍ରିରଙ୍ଗା ପତାକା, ଜାତୀୟ ପତାକା ନଭଶ୍ଚୁମ୍ବୀ ହୋଇ ଉଡ଼ିବ କେତେବେଳେ? ଯେତେବେଳେ ଭାରତ ମାଟିର ପ୍ରକୃତ ପବିତ୍ରତା, ପ୍ରକୃତ ମହନୀୟତାକୁ ଉପଲବ୍ଧ କରି ଆମେ ସେ ଦିଗରେ ଆମକୁ ବ୍ରତି କରିବା ଏବଂ ଯେତେବେଳେ ପ୍ରତ୍ୟେକଟି ହୃଦୟରେ ସେହି ସ୍ନେହ ପ୍ରେମର ଫଲ୍ଗୁ ଝରି ଉଠିବ, ନିଶ୍ଚିତ ଭାବରେ ଭାରତ ମାତା ମଧ୍ୟ ଗର୍ବ ଅନୁଭବ କରିବ। ପ୍ରତ୍ୟେକ ସମସ୍ୟାର ହୁଏତ ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ ଆଂଶିକ ସମାଧାନ ହୋଇପାରିବ। ଭାରତବାସୀ ଖୁସିରେ ରହିବେ, କେହି କାହାକୁ ଦୋଷାରୋପ କରିବାକୁ ନଥିବେ ଏବଂ ଗୋଟିଏ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁ ଭାରତବର୍ଷ ଆମର ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। 1950 ମସିହା ଜାନୁଆରୀ 26 ତାରିଖ ପୂର୍ବରୁ ଏଇଟା ଥିଲା ଗୋଟେ Government of India Act 1935, ଯୋଉଟା ବ୍ରିଟିଶ ମାନେ କରିଥିଲେ, ପ୍ରଚଳନ କରିଥିଲେ। ସେଥିରୁ ଆମର ଦେଶ ହେଲା ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁ ସାର୍ବଭୌମତାର ପରିଚୟ ଦିଅନ୍ତୁ, ଗଣତନ୍ତ୍ରର ପରିଚୟ ଦିଅନ୍ତୁ। ଗଣଙ୍କର ଶାସନ ଗଣତନ୍ତ୍ର ଶାସନ। ତେଣୁ ଗଣଙ୍କର ଶାସନ ହେବା ପାଇଁ ପ୍ରଥମେ ଗୋଟିଏ ମୁଁ ଅନୁରୋଧ କରିବି, ସମସ୍ତ ଗଣ ପ୍ରଥମେ ବା ଜନତା ପ୍ରଥମେ ନିଜକୁ ସଂଶୋଧନ କରିନିଅନ୍ତୁ, ଅଟୋମେଟିକ ନିଶ୍ଚିତ ଭାବରେ ସବୁ ଜିନିଷର ସମସ୍ୟା ସମାଧାନ ହୋଇଯିବ। ଆଜି ରିପବ୍ଲିକ ଡେ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ରହୁଛି। ଧନ୍ୟବାଦ।